ରଡ଼ି ଛାଡ଼ୁଥିଲା 6 ମାସର ଗର୍ଭବତୀ ସ୍ତ୍ରୀ, ଏମିତି କରୁଥିଲା ନୃଶଂସ ସ୍ୱାମୀ। ଦର୍ଶକ ବନ୍ଧୁ, ବର କନ୍ୟା ହେଇ ଠିଆ ହୋଇଥିବା ଏହି ସ୍ୱାମୀ ସ୍ତ୍ରୀଙ୍କୁ ଟିକେ ଦେଖିନିଅନ୍ତୁ। ବରର ନାଁ ହେଉଛି ଉମା, ଯିଏକି ପାଖ ଗାଁର ଏହି ଝିଅକୁ ବାହା ହେଇଥିଲା। ହିନ୍ଦୁ ରୀତିନୀତି ଅନୁସାରେ ଝିଅ ସହିତ ହାତଗଣ୍ଠି ପକାଇ, ମଥାରେ ସିନ୍ଦୁର ଦେଇ, ବରଣମାଳା ପିନ୍ଧାଇ ସାତ ଜନ୍ମର ସାଥୀ କରିଥିଲା। କିନ୍ତୁ ଯେତେବେଳେ ଏହି ଝିଅ 6 ମାସର ଗର୍ଭବତୀ ହୋଇଯାଇଥିଲା, ଗର୍ଭବତୀ ସ୍ତ୍ରୀକୁ ଏହି ନୃଶଂସ ଏମିତି କରି କରି ଛଟପଟ କରୁଥିଲା। ହଁ ଆଜ୍ଞା, ଉମା ଆଉ ଏ ଝିଅର ଯେଉଁଦିନ ବାହାଘର ହେଇଥିଲା, ସେଇ ବାହାଘରରେ ପୁଅ ଘର ପରିବାର ଲୋକଙ୍କ ତରଫରୁ 1.5 ଲକ୍ଷ ଟଙ୍କା ଆଉ ଗୋଟିଏ ସୁନା ହାର ପାଇଁ ଯୌତୁକରେ କୁହାଯାଇଥିଲା, ଯାହାକୁ ନେଇ କନ୍ୟା ଘର ଲୋକ ଧୀରେ ଧୀରେ କରି ସବୁକିଛି ଦେବା ପାଇଁ ମଧ୍ୟ କଥା ପଡ଼ିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ତାରି ଭିତରେ ଆଜି ଏମିତି ଗୋଟିଏ ବଡ଼ ଘଟଣା ଘଟିଯାଇଥିଲା। ଧୀରେ ଧୀରେ ବରଘର ଲୋକ କନ୍ୟାକୁ ନିର୍ଯାତନା ଦେବା ଆରମ୍ଭ କଲେ। ସବୁଦିନ ଟଙ୍କା ଆଉ ସୁନାହାର କଥା କହି କହି କନ୍ୟାକୁ ହାତ ଉଠାଇ ମାଡ଼ ମଧ୍ୟ ମାରିଥିଲେ। ଏମିତିକି ନୂଆ ବୋହୂଟାକୁ ଖାଇବାକୁ ନ ଦେଇ ଭୋକ ଉପବାସରେ ଘର ଭିତରେ ପକାଇ ରଖିଥିଲେ। ଏହି ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ। ଇଏ ହେଉଛି ସେହି ଘର ଭିତରର ଦୃଶ୍ୟ, ଯେଉଁଠି କନ୍ୟା ଜଣକ ଘର ଭିତରେ କେମିତି କୁରୁକୁରି ଲଗାଇ ଭାତ ଖାଉଥିଲା, ଆଉ ସେତେବେଳର ଭିଡ଼ିଓଟି ମଧ୍ୟ ରେକର୍ଡ଼ କରାଯାଇଥିଲା। ତେବେ ଏମିତି କରି ବୋହୂକୁ ପାଖରେ ରଖିଥିବା ବେଳେ ଗତ ରବିବାର ଦିନ କିନ୍ତୁ ସବୁକିଛି ଓଲଟପାଲଟ ଘଟିଯାଇଥିଲା। ହଠାତ୍ ଏହି ବର ଜଣକ ଝିଅର ବାପାଙ୍କୁ ଫୋନ୍ କରିଥିଲେ ଏବଂ ତମ ଝିଅକୁ ଯଦି ଜିଅନ୍ତା ଦେଖିବାକୁ ଚାହୁଁଛ, ତାହେଲେ ଶୀଘ୍ର ଆସ କହି ଶ୍ୱଶୁରକୁ ଡକାଇଥିଲା। ଯେତେବେଳେ ଶ୍ୱଶୁର ଘର ପରିବାର ଲୋକେ ବର ଘରେ ଆସି ପହଞ୍ଚିଥିଲେ, ଦେଖିଲା ବେଳକୁ ବର ଘରେ କେହି ନଥିଲେ। କିନ୍ତୁ ପରେ ଦର୍ଶକ ବନ୍ଧୁ, ଦେଖିଲା ବେଳକୁ ହସ୍ପିଟାଲରେ କୁଆଡ଼େ ଏଇ ଝିଅର ମଲାଦେହ ପଡ଼ିଥିଲା ଆଉ ଝିଅର ନାକରୁ ଫେଣ ବାହାରୁଥିଲା, ଯାହାକୁ ଦେଖିଲା ପରେ ଝିଅ ଘର ଲୋକଙ୍କ ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। ଦର୍ଶକ ବନ୍ଧୁ, ଇଏ ହେଉଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ନିକଟସ୍ଥ ଘଣ୍ଟବାହାଲି ଗାଁର ରବି ସୁନାଙ୍କ ପୁଅ ଉମା ସୁନା, ଯେଉଁ ଉମା ଏ ଝିଅକୁ ବିବାହ କରିଥିଲା। କିନ୍ତୁ ଯୌତୁକ ପାଇଁ ନିଜ ସ୍ତ୍ରୀର ପେଟରେ 6 ମାସର ଛୁଆ ବଢ଼ୁଥିଲେ ମଧ୍ୟ ନିଜ ସ୍ତ୍ରୀକୁ ଏମିତି ହନ୍ତସନ୍ତ କରି ମାରି ଦେଇଥିଲା। ଆଉ ସ୍ୱାମୀ ସହିତ ସ୍ୱାମୀର ବାପା ଏବଂ ପରିବାର ଲୋକେ ମଧ୍ୟ ଏହି ମୃତ୍ୟୁର ହାତ ଥିବା ନେଇ ଜଣାପଡ଼ିଛି। ତେବେ ଅନ୍ୟପଟେ ଝିଅ ଘର ଲୋକ ଯେତେବେଳେ ଟିଟଲାଗଡ଼ ଡାକ୍ତରଖାନାରେ ତାଙ୍କର ଝିଅର ଏମିତି ଗୋଟିଏ ଶବକୁ ପାଇଥିଲେ, ସେତିକିବେଳେ ସଙ୍ଗେ ସଙ୍ଗେ ଟିଟଲାଗଡ଼ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଝିଅର ଶବକୁ ଉଦ୍ଧାର କରିବା ସହିତ ମାମଲାର ତଦନ୍ତ କରୁଥିବା ଜଣାପଡ଼ିଛି। ଏବଂ ଅନ୍ୟପଟେ ନୃଶଂସ ବର ଘର ପରିବାର ଲୋକେ ଶବକୁ ଟିଟଲାଗଡ଼ ହସ୍ପିଟାଲରେ ଛାଡ଼ିଦେଇ କୁଆଡ଼େ ଫେରାର ମାରିଥିବା ମଧ୍ୟ ଜଣାପଡ଼ିଛି। ଦେଖିବାକୁ ବାକି ରହିଲା, ଏନେଇ ପୋଲିସ କେବେ ସେହି ବର ଏବଂ ବର ଘର ପରିବାର ଲୋକଙ୍କୁ ଗିରଫ କରୁଛି ଆଉ କେବେ ସେମାନଙ୍କୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉଛି।
ମୋର୍ ନାଁ ପୁତୁରା, ମୁଇଁ ହେଉଛି ଅନ୍ତର୍ଲାଗା, ସେ ଝିଅ ହେଉଛି ଘଟବାଲି। ହେଲେ ସେ ଗାଁ ସେ ଝିଅକେ ଏଇଟା ମିନାପାଲିରେ ବିହା ଦେଇଥିଲେ। ସେ ଝିଅର କଥା ଯେତେବେଳେ ବି ଫୋନ୍ କରାଯାଏ, ସେ ସବୁବେଳେ ସେ ଝିଅ କହେ ଯେ ଆଉ ମା ମତେ ଆଜି ଭାତ ଦେଇନାହିଁ। ଭାତ ଦେଲେ ବି ଚୁଚା ଭାତ ଦଉଛନ୍, କେବେ ସୋୟାବିନ୍ ବଡ଼ି ରାତିରେ ଦଉଛନ୍, ସକାଳରେ କରଲା ଶାଗ ଦଉଛନ୍। ଆଉ ମୁଁ କ'ଣ ଖାଇବି, କ'ଣ ପିଇବି? ମୋତେ କିଛି ଭାତ ପେଟ ରୁଚଉ ନାହିଁ, ଆଉ କିଛି ଖାଇବାକୁ ଦଉନି, ଖାଲି ଭାତ ଶାଗ। ସେ କଥା ବି ସେ ଝିଅ କହିଲେ କି ମୋତେ 1.5 ଲକ୍ଷ ଟଙ୍କା ମାଗୁଛନ୍, ଆଉ ଗାଲାର ହାର ଆଣିଲୁ ନାହିଁ, ସେ ଜୁଆଇଁ ଲାଗି ଚେନ୍ ଆଣିଲୁ ନାହିଁ ବୋଲି ଏକା ଲାଗୁଛନ୍ ସବୁବେଳେ। ନନା, ମୁଁ କ'ଣ କରିବି, ଟିକେ ମୋ ସାହାଯ୍ୟ କର ମାର ସାଙ୍ଗେ ବୋଲେ କହିଲାକେ ମୁଇଁ ବୋଇଲି, ଠିକ୍ ଅଛି ମା, ତୁ ଭଲ ଭାବରେ ଜି।
ସେ ବର୍ତ୍ତମାନ ଡେଲିଭରି ଥିଲେ?
ହଁ, ଡେଲିଭରି ଥିଲେ। ମୁଁ ସେ ମୋ କଥା ଆମେ କହିଲୁ, ମା ତୁ ଭଲ ଭାବରେ ଜି, ହେଲେ ତୋ ଛୁଆ ଯେନ୍ ନାମକରଣ କରାଯିବା ସେ ବିଲେ ଆମେ ଯାହା ଆମର ହାତରେ ବନବା ସେଟା ନେଇକରି ଆମେ ଦେମୁ ବୋଲି କହିଲୁ। ହେଲେ ସେ ଝିଅ ତ ଦୁଃଖରେ ରହିଲା। ଆଉ ତାକର ମା ଆସିଲେ, ଏଇଟା ନୂଆଖାଇ ଆସିଲେ, ତ ତାକର ମା କହିଲେ, ଚାଲ, ମୋର ଝିଅ ଖୁବ ଶୁଖିଲା ହେଇଯାଉଛି, ମୁଁ ନେଇକରି ଯିମି, ତାକୁ ଖାଇବା ପିଇବା ବଡ଼ ଅସୁବିଧା ହେଇଯାଉଛି। ତ ସେମାନେ ବୋଲଲେ, ନାଇଁ, ତମେ ତ ତମର ଝିଅର ମାୟାରେ ନେଇକରି ଯିବ, ଆମର ଛୁଆ ତ ସେ ଝିଅ ଏତେ ଡେଲିଭରି ଅଛନ୍, ତ ଆମର ଛୁଆ କିଛି ହେଇଗଲେ ସେଥି ଦାୟିତ୍ୱ ତମେ ନେବ? ତ ସେ ଝିଅ ଗଲେ, ସେ ତାର ମା ଡରିଗଲା। ସେ ବିଚାରୀ ଭୁତି କରି ଖାଇବା ଲୋକ, ସେ କ'ଣ ପାଇବା? ଆରୁ ସେ ଝିଅର ଦାୟିତ୍ୱ ନେବା, ସେ ପୁଅର ଦାୟିତ୍ୱ ନେବା।
ବର୍ତ୍ତମାନ ଆପଣ ପୋଲିସ ଠାରୁ କାଣା ଆଶା କରୁଛନ୍ତି?
ପୁଲିସ ଠାରୁ ଆମର କିଛି ଆଶା ନାହିଁ। ପୁଲିସ ଠାରୁ ମାତ୍ର ଏତେ ଆଶା ଯେ ଆମକୁ ସେ ଝିଅ ନ୍ୟାୟ ହିସାବରେ ସେ ଝିଅକେ ହୋ। ଆଜ ସେ ଝିଅକେ ଏତେ ଟର୍ଚର କରି ମାରିଛନ୍, ହେଲେ କାଲିକେ ଆଉ କ'ଣ ଝିଅକେ ଆନିକରି ଟର୍ଚର କରି ମାରିବେ ବୋଲେ ସେ ସମସ୍ତେ ଝିଅ ନିଜର ଝିଅ ନା।
ଆଜ୍ଞା, ମୋର୍ ନାଁ ହଉଛେ ସୁନୀଲ ଲୁହା, ଘଟବାଲି ରେଖା।
ମୋର୍ ଭଉଣୀକେ ଯେନ୍ଟା ଟର୍ଚର୍ କଲେ ଯୌତୁକ ଲାଗି, ଆର୍ 1.5 ଲକ୍ଷ ନିକେ ଏଟା ଯୌତୁକ ଲାଗି ନିକେ ଡିମାଣ୍ଡ କଲେ। ତାପରେ ଚେନ୍ ଗୋଟେ ବି ଡିମାଣ୍ଡ କଲେ। ତାପରେ ନିକେ ତାର୍ ଯେନ୍ ରବି ଯେନ୍ ସୁନା ମୋର୍ ଭଉଣୀକେ ଯେନ୍ ବାହା ହେଇଥିଲା, ଆମେ ତାକେ ଦେଇଥିଲୁ। ଆରୁ 6 ମାସ ଖାଲି ହଉଥିଲା, ଡେଲିଭରି ବି ଥିଲା। ବାକି ଆମକେ ନେଇ କହି ପାରିଲେ ସେମାନେ। ଆର୍ ତେହେରୁ ନେଇକେ ଆମକେ ଫୋନ୍ କଲେ ଯେ ହଁ, ତମର ଭଉଣୀ ନେଇକେ ଡେଥ୍ ହେଇଯାଇଛନ୍ ବୋଲିକିନା ଆମକେ ଫୋନ୍ କରିକିନା କରିଛନ୍ ଏଇଟା। ଆର୍ ଟିଟଲାଗଡ଼ ନେଇକେ ଆନିକିନା ଫିକି ଦେଇଥିଲେ। ତାପରେ ଆମେ ଆସିଲୁ, ଆମେ ଦେଖିଲୁ, ବାକି ସେମାନେ ନେଇକି କେହି ବି ନେଇ ସେ ଟିଟଲାଗଡ଼ରେ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ହଁ, ଯୌତୁକ ଲାଗି ଏକା ହତ୍ୟା କରାହେଇছে ଆଜ୍ଞା, ଆର୍ କିଛି ଯେତେ ନେଇ। ହେଡ଼୍ ଦାଟ ଦେଲୁ ଆମେ ସେମାନକେ। ସେମାନେ କାଣା କହିଲେ ଯେ ନାଇଁ, ତମେ ତ ଅବହେଳା କଲ, ତମେ ଆସି ନି ପାରଲ ବୋଲେ ନା କହିଲେ ଏଇଟା ସେମାନେ। ହଁ, ଠିକ୍ ଅଛି, ଆମେ ନି ଆସିପାରିଲୁ, ବାକି ସେମାନକେ ଆମେ ତ ଦେଇଛୁ ଭଉଣୀ, ବାକି ସେମାନେ ଆସିକିନା ନେଇକେ ସେମାନେ ହସ୍ପିଟାଲ ଦେଖାବାର କଥା ନା, ସେମାନେ ଅବହେଳା କଲେ ନା ସେମାନେ। ତମର ଏଇଟା ମାନେ ତାଙ୍କର ବଡ଼ିକେ ମାନେ କାଣା କି 10 ବଜେ ଆଡ଼େ ନେଇକେ ଡେଥ୍ ହେଇଯାଇଥିଲେ ଏକା। ତାପରେ ଆମକେ କହିଲେ ଯେ ହଁ, ଠିକ୍ ଅଛି, ଭଲ ଅଛନ୍, ଭଲ ଅଛନ୍ ବୋଲି ନା କହିଲେ। ଆର୍ ଠକି ଫକିକିନା ନେଇକେ ଏଟା କହିଲେ। ସନ୍ତଲା ଆମର ଯେନ୍ ଏଇଟା ହସ୍ପିଟାଲକେ ନେଇଥିଲେ। ଆରୁ ସେ ଯେନ୍ ତାକର ଯେନ୍ ଆମର ରବିର ତାର କକା ବୋଲିନା କହିଲେ, ତମ ନିନି ନେଇନ ବୋଲିନା କହିଲେ। ତାପରେ ନେଇକେ ମୋର ହୋସ୍ ଉଡ଼ିଗଲା ଆଜ୍ଞା। ସେନୁ ମୁଇଁ ଦେଖିଲି। ତାପରେ ବଡ଼ିକେ ଦେଖିଲା ପରେ ତ ମୁଇଁ କେସ୍ କରବି ନା ବୋଲିନା କହିଲି। ମୁଇଁ ଜଣେ ଲୋକ ଥିଲି, ମୋର ୱାଇଫ୍ ବି ଥିଲା। ବାକି ସେଠୁ ଆମର ଫ୍ୟାମିଲି ଯେନ୍ ଆସିଲେ, ଆମେ କିଛି ଗୋଟେ ନେଇକେ ଏଇଟା କଥା ବିଚାର ଲାଗ୍ମା ଆର୍ ନେଇକେ ଆମେ କେସ୍ଟା କର୍ମା ବୋଲିକିନା ସେଥିଲାଗି ଆମେ କରିଥିଲୁ। ବାକି ଆଣିକିନା ନେଇକେ ଫିକି ଦେଇଥିଲେ ଆମର ପିଲା।
ନା ସାବେଶ ଲୁହା ଏ। ମୋର୍ ଟୁକେଲକେ ମୁଇଁ ଦେଇଥିଲି, ମୁଇଁ ହଉଛେ ଗଡ଼ବାହିଲି। ମୋର୍ ଟୁକେଲକେ ଦେଇଥିଲି ମୀନାପାଲିନେ। ସେ ବର୍ତ୍ତମାନ ସେ ମୀନାପାଲିନେ ଦେଇଥିଲି ଯେ ମୋର୍ ଟୁକେଲ ଟିକେ ଭଲ୍, ପହଲେ ଭଲ୍ ଟିକେ ଥିଲା।
ସେ ଡେଲିଭରି ଥିଲେ?
ହଏ, 6 ମାସ ହଉଥିଲା ଡେଲିଭରି ହେଇକିନା। କିନ୍ତୁ ତାହାକେ ନେଇ କେନୁ ମତେ 7 ବଜେ ଫୋନ୍ କରିଥିଲେ କି ଏ ମା, କାଏଁ ତୁନ୍ ରାନ୍ଧଲୁ ଆର୍ କାଣା କରୁଛୁ, କାମ ଗଲୁ ନେ ବୋଲି ପଚରାଲେ। ସେଟା ଭଲ୍ ହିସାବେ କଥା ଲାଗଲେ। ଆର୍ 2 ଘଣ୍ଟା ପରେ 10 ବଜେ ମୁଇଁ ନିଜେ ଫୋନ୍ କଲାକେ ସେମାନେ କହିଲେ କି ନେଇ ତ ଟୁକେଲକେ ଦେଖବାର ଅଛେ ତ ଦେଖି, ଆର୍ ନେଇ ଦେଖବାର ଅଛେ ତ ନେଇ ଦେଖିଆ ବୋଲି ମତେ କହିଲେ। ଆର୍ ମୋର୍ ଝିଅ ସେ ମୋର୍ ଝିଅ ମତେ କହିବାର ବି ନେଇ ନେ କି ଖରାପ ହେଲାନ ବୋଲି, କିନ୍ତୁ ସେ ଝିଅଟା ଖରାପ ହେଇସାରିଥିଲା।
ଆପଣ କେତେ ବଜେ ଜାଣିଲେ ସେ ଖରାପ ହେଇଯାଇଛନ୍?
ଆର୍ ମଧ୍ୟେ ସେମାନେ
ଖରାପ ହେବାର କାରଣଟା କାଣା?
ଖରାପ କଥାର କାରଣ ଆମକୁ 1.5 ଲାଖ ଡିମାଣ୍ଡ କରିକିନା ମୋର୍ ଟୁକେଲକେ କହିଥିଲେ। ଆର୍ ହାର ଯେ ଇଥରେ ଗଲେ ବୋଲେ ହାର ଆନବୁ ବଏଲାକେ ମୁଇଁ ବଏଲି, ମୁଇଁ ତ ଗରିବ ଲୋକ। ଆର୍ ସେ ସମଧିକେ ବି କେତେ ଜୁଆର ବିଆର କରିକିନା ମୁଇଁ କହିଥିଲି କି ନେଇ, ମୁଇଁ ଯେତେ ହେବା ସେତେ ଦେଇ ପାରମି ଆଜ୍ଞା, ଆର୍ ଯେତେ ମୋର୍ ଶକ୍ତି ଅଛେ ସେତେ ଭକ୍ତି କର୍ମି ବୋଲି କହିଥିଲି। କିନ୍ତୁ ସେମାନେ ସେଟା ମୋର୍ ଝିଅକେ ଟର୍ଚର୍ କରୁଥିଲେ ୟା କାଣା କରୁଥିଲେ ଯେ ସେଟା ମୋର୍ ଝିଅ ବି ନେଇ କେନି ଏ ମା ମତେ ଏନ୍ତା କହୁଛନ୍ ବୋଲିକିନା। ଆର୍ ପଙ୍ଖା ନି ଦେବାର୍ ନା କାଣା ଯେ ଦେ, ଆର୍ ଗୁଟେ କହୁଛେ ଉପର ପଙ୍ଖା ନୁହେଁ ନିହା ଆନୁ, ୟା ଟେବୁଲ ପଙ୍ଖା ନେଇ ଆନବାର୍ ନା ସମ୍ବଲପୁରୀ ଶାଢ଼ୀ ଗୁଟେ ବି ନେଇ ଆନବାର୍, ଆର୍ ଟିଭି ବି ବଡ଼ଟା ନେଇ ଆନବାର୍ ବୋଲି ସେ ମୋର୍ ଝିଅକେ ସେ ତାର୍ ଦିଅରଟା ଆର୍ ତାର୍ ନନ୍ଦଟା କହିଥିଲେ। କିନ୍ତୁ ସେ କଥାଟା ମୁଇଁ ଶୁଣିଥିଲି। କିନ୍ତୁ ଯେବେ ମୋର୍ ପାଖେ ପଇସା ହେବା, କିନ୍ତୁ ମୁଇଁ ସେ 1.5 ଲାଖ ଟଙ୍କା ଆର୍ ସେ ହାର ତ ନେଇ ଦେଇପାରେ, ଛିଟିଆ ସମାନ ଦେମି ବୋଲି ମୋର୍ ମନେ ଭାବୁଥିଲି।
ଟିଟଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 Odia.
Hello everyone, welcome to Simran Collection. ଶାରଦୀୟ ଦୁର୍ଗା ପୂଜାର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗା ଆପଣଙ୍କ ପରିବାରରେ ସୁଖ ଓ ସମୃଦ୍ଧି ଭରି ଦିଅନ୍ତୁ। ସିମରନ କଲେକ୍ସନ ଏଇ ଦୁର୍ଗା ପୂଜାରେ ଆପଣମାନଙ୍କ ପାଇଁ ନେଇ ଆସିଛି ଢେର ସାରା new collection of sari and kurti. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk sari, Paithani silk and ରୁଗର tissue, tissue silk, normal silk sari and cotton sari. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk collection, fancy collection, tissue collection and cotton sari collection. ପୂଜା ପାଇଁ ସ୍ୱତନ୍ତ୍ର ଭାବରେ ଆପଣମାନଙ୍କ ପାଇଁ ସିମରନ କଲେକ୍ସନ ନେଇ ଆସିଛି kurti set collection, co-ord set collection, normal kurti, jeans, T shirt and round ବାଲା ଆପଣଙ୍କର ଘେର ବାଲା ଗାଉନ। ଗାଉନ କଲେକ୍ସନ ଅଳ୍ପ ଥିଲେ ବି କିନ୍ତୁ ବଟ୍ ଚଏସ୍ରେ ଆସିବ। ତ ଭିଜିଟ୍ କରନ୍ତୁ ସିମରନ କଲେକ୍ସନ। ଗର୍ଲସ, କିଡ୍ସ, ଗାର୍ଲସ ମାନଙ୍କର କିଛି କଲେକ୍ସନ ଅଛି ଯୋଉଟା କି ଆପଣମାନେ ପୁରା ଫୁଲ୍ ଡିସକାଉଣ୍ଟରେ ପାଇବେ। ଯେମିତିକି ଆପଣମାନଙ୍କ ସାମ୍ନାରେ ମୁଁ କହିଥିଲି, ସିମରନ କଲେକ୍ସନ ଏବେ କେବଳ ଶାଢ଼ୀ, କୁର୍ତ୍ତିଜ ଆଉ ଆପଣଙ୍କର ଟି ସାର୍ଟ, ଜିନ୍ସ, କେବଳ ସେଇଗୁଡ଼ାକ ସ୍ପେଶାଲାଇଜେସନ ହେବାକୁ ଯାଉଛି। ତେଣୁ କିଡ୍ସର ଯାହା ବି କଲେକ୍ସନ ଅଛି, ଯେମିତି ବି କଲେକ୍ସନ ଅଛି, ଆପଣମାନେ ସ୍ପେଶାଲ ଡିସକାଉଣ୍ଟରେ ପାଇବେ। ତେଣୁ ଥରୁଟେ ଏଇ ପାର୍ବଣ ଋତୁରେ ସିମରନ କଲେକ୍ସନ ଭିଜିଟ୍ କରନ୍ତୁ। ଆଡ୍ରେସ୍ ନୋଟ୍ କରନ୍ତୁ, ସିମରନ କଲେକ୍ସନ, ବମ୍ବେ ଛକ, ନିୟର ସୀମାନ୍ତ ଜେନେରାଲ କଲେଜ, ସାରସ୍କଣ୍ଟ। ଆସିବାକୁ ଜମାରୁ ଭୁଲନ୍ତୁନି ଆଉ ଏ ଚାନ୍ସକୁ ଟୋଟାଲି ମିସ୍ କରନ୍ତୁନି। ଥରଟେ ନିଶ୍ଚୟ ଆସନ୍ତୁ, ଭିଜିଟ୍ କରନ୍ତୁ ସିମରନ କଲେକ୍ସନ ଆଉ ଏଇ ଦୁର୍ଗା ପୂଜା ସିମରନ କଲେକ୍ସନ ସହିତ ପୁରା ଧମଦାରେ ମନାନ୍ତୁ।